କିଛି କିଣିକି ଆଣିନଥିଲି, ଖାଲି ସାଲିନ୍ ପାଇଁ ଡ୍ରେସ୍ ଆଣିଥିଲି। ଆଉ ଏମିତି ଇଏ କରୁଥିଲା, କିଛି ଡ୍ରେସ୍ କିଛି ମାନେ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଥିଲି। ଆଉ ଆଜି ଯାଉଛି ଆଉ ଦେଖିବା କ'ଣ ଅଛି, କ'ଣ ମିଳୁଛି କି ନ ମିଳୁଛି। ଦେହଟା ଜମା ଭଲ ଲାଗୁନି, ପୁରା ଥଣ୍ଡା। ଦେଖିବା ଆଉ ଯେ ଡ୍ରେସ୍ ଆଣିକି ଆସିବା, ଆସିଲେ ଦେଖିବି ଆଉ କ'ଣ ଆଣିଛି ଆଉ ସବୁ। ଯିବୁ ବୋଲି ସେ ଆସିନାହାନ୍ତି, ଆସିଲେ ଆମେ ସବୁ ଯିବୁ ଆଉ ସାଙ୍ଗ ହେଇକି ସମସ୍ତେ ଏଇଠୁ। ଆଉ ସେଦିନ ଯାଇଥିଲୁ ଯେ ଫସି ଯାଇଥିଲୁ ଟ୍ରାଫିକ୍ରେ। ଭାଇ କି ରାଗ କି ସୋଦା କହିଲେ, କେତେ କଥା ଶୋଧିଲା। ଆସିଲେ ସାଙ୍ଗ ହେଇକି ପଳେଇବାକୁ କୁହନ୍ତି ସମସ୍ତେ। କେତେ କଥା କହିଲା, ସେଠୁ ଗଲୁ ଆଉ ସାଙ୍ଗ ହେଇକି ସମସ୍ତେ ଗଲୁ, ବୁଲି ବୁଲିକିରି ଆସିଲୁ। କିଛି କିଣା ନାହିଁ, କିଛି ନାହିଁ। ସକାଳ 11ଟାରୁ ସନ୍ଧ୍ୟା 6ଟା ହେଇଗଲା ବୁଲି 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 ଆସିଲା ବେଳକୁ। ଘରେ ଆସିକି ସୋଦା, ଏଇଭଳିଆ। ଆଉ ଆଜି ବୋଉ କହୁଛି ଯିବୁ ଯେ ଯାଇକି 7ଟା ରାତିକି ଆସିବୁ, ଶୀଘ୍ର ଯାଇକି ଶୀଘ୍ର ଆସିଯିବୁ। ଯିବୁ ଆଉ ଯିବୁ ଟିକେ ମନ୍ଦିର ବୁଲିକି ଆସିବୁ ଆଉ। ମନ୍ଦିରକୁ ଯିବୁ ହେରି, ମନ୍ଦିରକୁ ଗଲେ ଦେଖିବୁ ଆଉ। ଭିତରୁ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ବାହାରେ। ଓ ଏତେ ଜୋର ଖରାକୁ।
ମୁଁ କହୁଛି କେମିତି କହିଲେ, ଆମେ ଯୋଉ ଗୋଟେ ଜିନ୍ ପ୍ୟାଣ୍ଟ ଯୋଉ ଗୋଟେ ଏତିକିରୁ ଦେଖିଥିଲେ ଜିନ୍ର ଯୋଉ ବା ଏମିତି ଇଏ ରହିବ, ଯୋଉ ଏଠି ଯୋଉ ବାହାରେ ଦେଖିଥିଲେ, ସେ ଯୋଉ ଛୋଟିଆଟା ଦେଖେଇଲା ବା।
ହଁ।
ସେମିତି ଆଉ ଗୋଟେ ପ୍ୟାଣ୍ଟ।
ତୁ ସେଇଟା ଆଣିଲୁନୁ?
କୋଉଟା?
ଯୋଉଠି ଟଙ୍ଗା ହେଇଥିଲା।
ସେଇଟା ବା ହଉଛି ଭଲ ଦେଖାଗଲାନି ତାର। ଆଉ ଯୋଉ ଦିଟା ଅଛି ସେ ସବୁ ଛୋଟ।
ମନ୍ଦିର ଭିତରେ ଜାମ୍ ହେଇଥିବ ପ୍ରବଳ। ଏତିକି ଜାମରେ ଲୋକ ଯଦି ଯିବେ ରଥକୁ, କେତେ ଲୋକ ହେବେ କହ? ଯିବାକୁ ବାଟ ଛାଡୁନାହାନ୍ତି।
ପଚାରୁଛି, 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 ଖାଲି ସାଙ୍ଗେ ନହେଲେ କହୁଛି। ହଉ।
ହୁଁ, କଣ ହେଲାନ୍ତି ଦେଖିଲୁ, କାନ୍ଦି ପକଉଛନ୍ତି ପୁରା। କାନ୍ଧରେ ଟେକୁଛନ୍ତି ଦେଖିଲୁ।
ଏଗୁଡ଼ା କେତେ କଷ୍ଟ। କ'ଣ?
ସ୍ତ୍ରୀ ଲୋକଟା ଯୋଉ ପିନ୍ଧିକି
ସାଇଡ୍ ବି ଯାଇଛି।
ବୋଲୋ କି ଜାମ, ଆରେ ବାପରେ! ରଥ ଟାଇମରେ ବି ଏତିକି ଭିଡ଼ ହବନି। ଓହୋ,
ଗୋଡ଼।
ଏଇ ବୋଲୋ।
ମା ଠେଲି ଦେଲେ।
ଚାଲ ସେପଟେ। ଓହୋ, କେତେ ଫାଙ୍କା! ସାଢ଼େ କାଇଁ ଯାଉଛୁ ତୁ? ଏଇଠିକି ଯିବୁ ତୁ, ସାଢ଼େ କାଇଁ ଯାଉଛୁ? ମାନେ ଦେଖ, ମନ୍ଦିରକୁ ଯିବାକୁ କୋଉଠୁ ଦାଡ଼ି ମା।
ଆଉ ମନ୍ଦିର ଯିବା ଆମେ।
ଆଲୋ, ଧାଡ଼ି ଦେଖେ କୋଉଠୁ, ତୁ ଯିବୁ କେମିତି?
ଲୋକ କଣ ପାଦୁକ ଧରିକି ଠିଆ ହେଇଛି।
ନା, ରବିବାର ତ ଆଜି। ଯେ ଯିଏ ବି ଜବ୍ ଫବ୍ କରୁଛନ୍ତି, ରବିବାର ଛୁଟି ନା ନାଇଁ କହିଲୁ? ଦେଖ, ମନ୍ଦିରକୁ ଯିବା ପାଇଁ କୋଉଠୁ ଧାଡ଼ି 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 ହେଇକି ଲୋକ ଠିଆ ହେଇଛନ୍ତି ଖରାରେ।
ସମ୍ରାଟ ଧାଡ଼ି ହେଇଛି।
ଆଉ ଏଇଠି ବା ଗ୍ରାଣ୍ଡ ସେଣ୍ଟର ହେଇଗଲା। ଏ ଗ୍ରାଣ୍ଡ ସେଣ୍ଟର ଆଜି ବନ୍ଦ ଲୋ।
ବନ୍ଦ ତ, ଆଉ କାଇଁ ଯିବା ମୁହଁ ଦେଖିବାକୁ?
ସେଇ ତ ବନ୍ଦ ଅଛି।
ଆଉ ଯିବା।
କୁଆଡ଼େ ଯିବା ଆଉ? ଆଁ?
ସିଆଡ଼େ ବୁଲିକି ଆସିବା। ଦେବ ଆଇଲା ନା ଆସିବନି ଯେ?
ସେ ଆସୁ ନ ଆସୁ। ଚିନ୍ତା ବସିଗଲେ କେମିତି ଯିବା ତା ଭିତରକୁ। ମାନେ ଦେଖେ କେତେ ଜାମରେ ଲୋକ ଅଛନ୍ତି, ଆଉ ଆମେ କେମିତି ଯିବା?
ଜଣଙ୍କୁ ହାତ କରିକି ଯିବା।
କାହାକୁ ବା? ଇଆଡ଼େ ଫାଙ୍କା ଅଛି, ଦେଖିଲୁ? ଦେଖେ, ଲୋକ ଚାଲିଲେ ଫାଙ୍କା ହେଇଯିବେନି। କେତିଆ ଲୋକ ଭଗବାନ! ଇଆଡ଼େ କୁଆଡ଼େ ଆଇଲୁ କହିଲୁ?
କୋଉ ସୋରୁମରୁ ନବା ଯିବା?
ଆଉ କିଛି ଆଡ଼େ ସୋରୁମ୍ ନାହିଁ।
ଆଉ ଜୁଏଲାରୀ?
ଜୁଏଲାରୀ ଫୁଏଲାରୀ କିଛି ନାହିଁ ଇଆଡ଼େ।
ଆଉ କାଇଁ ଆଇଲେ?
ତୁ ଆ
ଆଉ କାଇଁ ଆଇଲେ? ଚାଲ ଯିବା।
ମନ୍ଦିର ବଢ଼ିଆ ସଜା ହେଇଛି ଲୋ।
ଦେଖାଯାଉନାହାନ୍ତି ଆଉ।
ଚୌଦ୍ୱାର ପାଇକରାପୁର ପ୍ରସନ୍ନ ନାୟକ, କୋଉଠି ଅଛ? ସୂଚନା କେନ୍ଦ୍ରକୁ ଆସ। ଚୌଦ୍ୱାର ପାଇକରାପୁର ପ୍ରସନ୍ନ ନାୟକ, କୋଉଠି ଅଛ?
ବେଗ ଉପରେ କାଇଁ କାଢିଲି?
ଚୌଦ୍ୱାର ପାଇକରାପୁର ପ୍ରସନ୍ନ ନାୟକ। ହ୍ୟାଲୋ, ପରି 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 ନିଶାନ୍ତ, तुम इधर आओ। परी निशांत।
ଫୋନ ଦି ହଉନି। କୁଆଡ଼ୁ କୁଆଡ଼ୁ ଲାଇନ୍ ଲାଗିଛନ୍ତି ଦେଖିଲୁଟି? ଆଉ ରଥଯାତ୍ରାଠୁ ଆଉ ଯଦି ରଥଯାତ୍ରା ଯଦି ମାନେ 2 ବର୍ଷ ବନ୍ଦ ହେଇଗଲା ବୋଲି ଏତେ ଲୋକ, ରଥଯାତ୍ରା ଜାଣିବୁ କେତେ ଲୋକ ହେବେ। ଦୌଡ଼ ଦୌଡ଼ ଦୌଡ଼, ଯା ଖାଇ ପିଇକିରି ଯା ଶୋଇକିରି ଉଠିକି ଆସିବ। ପର୍ସ ରଖିଛୁ ଟି? ମତେ ଦେଇଥିଲୁ ଟି?